କରୋନା ସାଙ୍ଗକୁ ବାତ୍ୟା ଭୟ, କୁଆଡ଼େ ମୁହେଁଇବ ଆମ୍ଫାନ, ଗତିପଥ ଅସ୍ପଷ୍ଟ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କାଲି ସନ୍ଧ୍ୟାରେ ଡିପ୍ରେସନ ନେବ ସାମୁଦ୍ରିକ ଝଡ଼ର ରୂପ। 18 ତାରିଖରୁ ପ୍ରଭାବ। ଆକ୍ୟୁୱେଦର ପୂର୍ବାନୁମାନ, ଓଡ଼ିଶାରୁ ବାଂଲାଦେଶ ମଧ୍ୟରେ କରିପାରେ ଲ୍ୟାଣ୍ଡଫଲ୍। ସମ୍ଭାବ୍ୟ ବାତ୍ୟା ନେଇ 12 ଜିଲ୍ଲାକୁ ଆଲର୍ଟ। ଫୋକସ୍ରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର। ମୁକାବିଲା ପାଇଁ ସଜାଗ ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଦରକାର ପଡ଼ିଲେ ଉପକୂଳବର୍ତ୍ତୀ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆକ୍ରାନ୍ତଙ୍କୁ କରାଯିବ ସ୍ଥାନାନ୍ତର। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ସହ ଆଲୋଚନା। ଏଣେ 24 ଘଣ୍ଟାରେ 61 ନୂଆ କରୋନା କେସ୍, ଅଧିକାଂଶ ସୁରତ ଓ ପଶ୍ଚିମବଙ୍ଗ ଫେରନ୍ତା। ବାଲେଶ୍ୱର ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ଟପିଲା 100, ସୁସ୍ଥ ହେଲେ ଆଉ 8। ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲାରେ ସ୍ଥିତି ସମୀକ୍ଷା କଲେ ଉନ୍ନୟନ କମିଶନର ସୁରେଶ ମହାପାତ୍ର, 5T ସଚିବ ଭି.କେ. ପାଣ୍ଡିଆନ। କୃଷି ଭିତ୍ତିଭୂମି ପାଇଁ 1 ଲକ୍ଷ କୋଟି ଟଙ୍କା। ପିଏମ୍ ମତ୍ସ୍ୟ ସମ୍ପଦ ଯୋଜନାରେ ଖର୍ଚ୍ଚ ହେବ 20,000 କୋଟି ଟଙ୍କା, ଘୋଷଣା କଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 10 ଲକ୍ଷ ହେକ୍ଟର ଜମିରେ ଔଷଧୀୟ ବୃକ୍ଷ ଚାଷ ପାଇଁ 4000 କୋଟିର ବ୍ୟୟବରାଦ। ଡହଡହ ଖରାରେ ଗାଁ ଅଭିମୁଖେ ବାହାରିଛନ୍ତି ଶ୍ରମିକ। ଡିଜି ଅଭୟ କହିଲେ, ଓଡ଼ିଶାରେ ଚାଲି ଚାଲି ଯିବେନି ପ୍ରବାସୀ, ବସ୍ରେ ନେଇ ସୀମାନ୍ତରେ ଛଡ଼ାଯିବ। ଏପଟେ ଗୁଣ୍ଟୁରରୁ ଟ୍ରେନ୍ରେ ଆସି ବାଲେଶ୍ୱରରେ ପହଞ୍ଚିଲେ 250 ଓଡ଼ିଆ। ଭୋକ ସହି ନପାରି ଷ୍ଟେସନ ପାଖ ବସ୍ତିରେ ପଶିଲେ। ଏବଂ ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା। ମହାପ୍ରଭୁଙ୍କ ସକାଳ ଧୂପ ପରେ ରଥଖଳାକୁ ଅଣାଗଲା ଆଜ୍ଞାମାଳ। ତିନି ରଥର ଦୁଇଟି ଲେଖାଏଁ ଚକରେ ଯୋଡ଼ାଗଲା ଅଖ। ମୁଖ୍ୟ ବିଶ୍ୱକର୍ମା ମହାରଣାଙ୍କ ଉପସ୍ଥିତିରେ ନୀତି ସମ୍ପନ୍ନ।